ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଏବେ ଆଜି ମୋର ବହୁତ ଡେରି ହେଇଯାଇଛି, କାହିଁକିନା ଘର ଫର 7:53 ଆସିଲାଣି, ମନେକର 8ଟା ଆସିଲାଣି। ଘର ଟିକେ ଧୁଆଧୁଇ ହେଉଥିଲା। ତାପରେ କାଲି ଯେମିତି କହିଥିଲି, କାଲି ଝଡ଼ାଝଡ଼ି କରିଥିଲି ଘର, ଆଜି ପୋଛାପୋଛି ଧୁଆଧୁଇ ସବୁ କରିଦେଇଛି। ବୋଉ ବି ଆମର ତଳ ଘର ସବୁ ଧୁଆଧୁଇ କରିଦେଇଛନ୍ତି, ସବୁ ଲିପାଲିପି ବି କରିଦେଇଛନ୍ତି। ତ ଏବେ ଆସିଲି ଆଜି। ତ ଏବେ ବୋଉର ଚାହା ଦେଇ ଦେଇକିରି ଭାତ ବୋଉ ବସେଇ ଦେଇଥିଲେ, ମୁଁ ଗଳାଗଳି କରିସାରିଲିଣି। ଖାଲି ବାବୁ କ'ଣ ମାଛ ଆଣିବେ, ତାପରେ ରୋଷେଇ ହେବ, ଖିଆଖିଇ ଚାଲିବ। ତ ଆଜି ଭାଇ ଭାଉଜ ବୋଧେ ରାତିକି ଆସିବାର ଅଛନ୍ତି। ରାହୁଲଙ୍କର ଆଜି ଆମର ଏକ୍ଜାମ୍ ସରିଗଲା ପରେ ଆଉ କାଲିକି ନାହିଁ, ତ ଗ୍ୟାପ୍ ଅଛି, 3-4 ଦିନ ଗ୍ୟାପ୍ ଅଛି, ତାପରେ ପୁଣି ଏକ୍ଜାମ୍ ହେବ। ତ ମୁଁ ଖାଇବିନି ନା, ପୂଜିନି ବା ଠାକୁର। ତାପରେ କାଲି ହେବ ଖାଇବା ପିଇବା। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। କ'ଣ କ'ଣ ହେଉଛି ସବୁ ଘରେ ଦେଖିବା। ଆଜି ବହୁତ ସାରା କାମ ବି ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ହେଇଛି। ବୋଉ ଆମର ଲିପାଲିପି ସବୁ କରିଦେଇଛନ୍ତି, ଓଳାଳି କରିଦେଇଛନ୍ତି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ମଝିରେ ବି ଜମା ବି ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଭିଡ଼ିଓଟି। ଚାଲନ୍ତୁ, ଏଠି ଗୋଟି ଗୋଟି କରି କୁରକୁରି ଖାଇବାର ଅଛି। ବାପା ଆସିଥିଲେ ଯେତେବେଳେ ଆଣିକି ଆସିଥିଲେ କୁରକୁରି, ଦେଇଥିଲେ ବୋଧେ 10ଟା ଖଣ୍ଡେ ଆଣିଥିଲେ। ସେ ଗୋଟେ କରି ଖାଇବାକୁ ଅଛି। 5ଟା କ'ଣ 10ଟା ଆଣିଥିଲେ। ହଉ। ବୋଉ ଆମର ଏପଟେ ଚୁଲି ଲିପାଲିପି କରିଦେଇଛନ୍ତି। କାଲି ଯଦି ହେବ ଏଇଠି ରୋଷେଇ ହେବ କି ନ ହେବ ଠିକ୍ ନାହିଁ, ନହେଲେ ଧାନ ତ ଆମର ବି ଯେମିତି ହେଲେ ବସିବ। ଏଇଠି ଆମର ଲିପାଲିପି ସବୁ କରିଦେଇଛନ୍ତି, ବାରି ବି ସବୁ ସଫା କରିଦେଇଛନ୍ତି ଓଳାଳି କରିକିରି। ତ ମୁଁ ଉପର ଘର ସବୁ ପୋଛାପୋଛି ଧୁଆଧୁଇ କରିଦେଇଛି। ଆଜିକାଲି ବାବୁଙ୍କର କାମ ଆଜି ସବୁ ବାଥରୁମ୍ ଘର ସଫା କରିବେ, ଉପର ଘର ଝାଡ଼ିବେ। ସାଙ୍ଗମାନେ, ଗାଁରେ ମାନେ ଲୋକ ଯେମିତି ହେଲେ, ଯିଏ ଯେମିତି ହେଲେ ଆସିବେ, ସମସ୍ତଙ୍କୁ ଚାହା ଦେଇ ଦେଇ ଆପଣମାନେ ଥକିଯିବେ। ତ ଆମେ ତ ସବୁଦିନ ପାଇଁ ରହୁନୁ, ତ ଦିନିକିଆ ଆସିଲା ବେଳକୁ ଯିଏ ଯେକୌଣସି ଲୋକ ଆସିଲେ ତାଙ୍କୁ ଚାହା ଦେବାକୁ ପଡ଼ୁଛି। ତ ପୁଣି ଏବେ ମୁଁ ଚାହା ଗରମ କରୁଛି, ଆସିଛନ୍ତି କିଏ ତାଙ୍କୁ ଦେବା ପାଇଁ। ଏପର୍ଯ୍ୟନ୍ତ ମୁଁ ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ଖାଲି ବିନ୍ଦିଟା ଥିଲା, ଲଗାଇଲେ କିଛି ହେଇନି। ମୁଁ ଚାହା ଫାହା ଦେଇ ନେଇକିରି ମେକଅପ୍ ଟିକେ ହେଇଯାଇକିରି ଠାକୁର ପାଖରେ ପୂଜିଦେବା। ବୋଉ ବି ପୂଜି ହୁଅନ୍ତି ନହେଲେ ଜାଣିନି, ପୂଜିଦେବା ଟିକେ ନା ଠାକୁର। ତାପରେ ରୋଷେଇ କ'ଣ ହେବ? ବାବୁ ଯାଇଛନ୍ତି କୁଆଡ଼େ, ଏପର୍ଯ୍ୟନ୍ତ କାହିଁ ମୁଁ ଦେଖିନି। ମୁଁ ଶୋଇଥିଲି, ସେ ଉଠିକିରି କୁଆଡ଼େ ପଳେଇଲେ। ତ ଚାଲନ୍ତୁ, ବୋଧେ ମାଛ ପାଇଁ ଯାଇଛନ୍ତି କ'ଣ, ଚାହା ଫାହା ଦେଇଦେବା। ବୋଉ ଡାକ ପକେଇଲେ। ସେଠି ହେବ ରୋଷେଇ। ହଉ, ଆମର ଆଶା ଅଛି ଏବେ ମାଛ। ବାବୁ ଏବେ ଆଣିକିରି ଆସିଲେ, ସେଠି ଯାଇକିରି କ'ଣ କଲେ। ଆଜି ପୁରା ଜବରଦସ୍ତ କାମ ଚାଲିବ ଆଜି ନା ବାବୁ? ଆଜି ରେଷ୍ଟ ନାହିଁ। ଚାଉଳ ଉଡ଼େଇବନି କି ଆଜି? ତମେ ସେ ବାଥରୁମ୍ ଘର ସଫା କରିବ। ଚାଲନ୍ତୁ, ମାଛ ଆସିଲେ ବୋଉ ତାଙ୍କ ଧୁଆ ଧୁଇ କରିବେ, ମୁଁ ରଖିଦେବି। ମୋର କାମ କିଏ କରିପାରିବନି। ମୁଁ ଚାହୁଁଛି ଠାକୁର ପୂଜିବି। ବେସିନ ଭିତରେ ଥାଉ ମାଛ। 500 ଉପର ଘରେ ଥୁଆ ହେଇଛି ନା କ'ଣ?
ହଁ, ଉପର ଘରେ ନେଇଥିଲୁ, ଏଠି ନେଇଥିଲୁ, ଏଠି ଓଦା ହେଇଗଲା।
ଡାଲମା ଆମ୍ବଳା ହେଇନି ନା, ହେଇଯିବ ଆଉ ଟିକେ ରହିଲେ ହବ ଆଉ। ଟିକେ ଟିକେ ଲାଗୁଛି। ସଇଲା ପତ୍ର ଏଠି ହବ, ଆଉ ଗୋଟା ହବ, ଆଉ ଗୋଟା ହବ ପତ୍ର। ଆଉ ଦିଦି ଖଣ୍ଡ କରିଦେଲନି। ଖନା କାଇଁ ହବ? ମୁଁ ଆସିଲି କାଇଁ ଘରକୁ? ଏପଟେ ବୋଉ ଘରେ କଦଳୀ ପତ୍ର କଟାକଟି କରନ୍ତି। ଏପଟେ ମୋର ମାଛ ଭଜା ଚାଲିଛି। ଏଇଟା ଖାଲି ତରକାରୀ ହେବ। ଭାତ ହେଇସାରିଛି, ତରକାରୀ କଟାକଟି କରିଦେଇଛି, ଆଳୁ ମସଲା ଛଡ଼େଇ ଦେଇଛି। ଧ, ବଢ଼ିଆ ଲାଗିବ। ଏଟା ଆମର ଟେଣ୍ଟ ବନ୍ଧା ହେବ, ଦେଖିବୁ ରହିତା। ବାଉଁଶ ଆଇଲାଣି, କପଡ଼ା ଆଇଲାଣି। ପିତା ଲାଗୁଛି ପାଟି? ନେ, ଖାଇନି ତାକୁ ନେ। ଚାଲିଛି ସବୁ ବାଉଁଶ, ସବୁ ରୋଷେଇ ସାମଗ୍ରୀ କଢ଼ାକଢ଼ି ଗାଡ଼ିରୁ। ସାଙ୍ଗମାନେ, ଦେଖନ୍ତୁ, ମୋର ରାତି ପାଇଁ ମୁଁ ତରକାରୀ ବସେଇବା ଆରମ୍ଭ କରିସାରିଲାଣି। ଆଜି ଟାଇମ୍ 7:30 ପାଖାପାଖି ହେଲାଣି। ମୁଁ ଏପଟେ ଆଳୁ ଭାଜିଥିଲି, ଏପଟେ ମସଲା ସବୁ କଟାକଟି କରି ରଖିଦେଇଛି। ଭାବୁଛି ମାଛ କମ୍ ଅଛି, ସମସ୍ତେ ବି ଆସୁଛନ୍ତି, ଭାଇ ଭାଉଜ, ରାହୁଲ, ମୋ ବାପା ବି ଆସୁଛନ୍ତି ଏକା ସାଙ୍ଗରେ। ତ ସେଥିପାଇଁ ଭାବୁଛି ମାଛ କମ୍ ଅଛି, ଅଣ୍ଡା ଅଛି, ବତକ ଅଣ୍ଡା, ତ ତାକୁ କରିଦେବି ତରକାରୀ। ସେଥିପାଇଁ ବହୁତ ସାରା ଆଳୁ କାଟିଛି, ବହୁତ ସାରା ମସଲା ବି ବାଟିଦେବି, ଅଲଗା ଅଲଗା କରିଦେବି, ଦୁଇଟା ପାଇଁ ତରକାରୀ କରିବି। ତ ସେଥିପାଇଁ ମୁଁ ବସି ପଡ଼ିଛି ମୋର ରୋଷେଇ କାର୍ଯ୍ୟ କରିବାରେ। ସେପଟେ ତ ଟେଣ୍ଟ ବନ୍ଧା ଚାଲିଛି, ଆଉ ସବୁ ରାତି ସାରା ଟେଣ୍ଟ ବନ୍ଧା ହେବ। ତାପରେ କାଲି ସକାଳକୁ ଜୋରସୋର ପୁରା କାମ ଚାଲିବ। ସବୁ କୁଣିଆ ପତ୍ର ଆସିବେ, ପୁରାପୁରି ଘର ଫୁଲ୍ ହେବ। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି। ଚାଲନ୍ତୁ, ରୋଷେଇଟା ଆଗ ସାରିଦେବା ଫଟାଫଟ। କ'ଣ ଭାଇ ଭାଉଜ କିନ୍ତୁ ଆସିନାହାନ୍ତି ବାହାରକୁ କି ଆସିବେନି ବୋଧେ। ଆଉ ପୁଅଙ୍କର ଟ୍ୟୁସନ୍ ଅଛି, ଟ୍ୟୁସନ୍ ସରିଲେ ଆସିବେ। ଆଉ ଚାଲନ୍ତୁ, କାମ ସାରିଦେବା। ସବୁ ଦେଇଥିଲେ ତରକାରୀ।
ଆଇଲୁ, କଣ ହେଇଛି? କଣ ହେଇଛି?
ସେ ଫୁଲ କ'ଣ ଥିଲା ରାହୁଲ, ତମେ ରଖିଥିଲ?
କୋଉଠି? ମାମା।
ସେ ଥିଲା ସେ ଟେବୁଲ ତଳେ। ଛଅଟା ଇଏ ଏଇଠି 1, 2, 3, 4, 5, 6। କାଇଁ, ଇଏ ପୁରା ଆଉ କେତେ ଟାଣ ହବ? ଇଏ ଯୋଉ ବୁଲା ହେଇଛି ସରି, ସେ ଟାଣ ହବ।
ବୋଉ, ଏତିକି ଟୋଟାଲଟା ଆମର ହେଇଛି ନା ଆଉ ଅଛି? 3, 4, 5।
2, 3।
5 ଆଉ ରଖିଥିବୁ ଆଉ।
ଆଉ ଯିଏ ସେ ଗୋଲେଇବ ଆଉ।
ସେ ସବୁ ଏଇ ଡିଜାଇନ କରିଥିବୁ।
ଡିଜାଇନ କରିଛି।
ବୋଉକୁ ଆଣିବେନି ହନୁମାନ ନାହିଁ।
ମୋର କାଲି
ଏସବୁ ଆମର ଜରି ପାଲର ହେଇଛି ଅଥଳିଆରେ ସବୁ ତାକୁ ଟାଣିକିରି ତାକୁ ବୁଣିକିରି କରିଛନ୍ତି। ନା ବାପା, ଥଳିଆରେ ବୋଉ ପୁରେଇନ୍ତି। ଏମିତି ସବୁ ବସିବା ପାଇଁ ଚଟ ହେଇଛି ତ, ଟେକିକି ଢାଳି ଦିଅ। ଏଇଠି ରଙ୍ଗ ରଙ୍ଗି କି ବେରଙ୍ଗି 5, ଇଏ 6, 7।
ୟାର ବଡ଼ ବଡ଼ ମୋର।
8, 9, 10,
ଇଏ ଭଲ ତ।
11, 12। ଏଇଟା ବଢ଼ିଆ ହେଇଛି, କଲର୍ କଲର୍ ସବୁ ହେଇଛି ତ। 13, 14। ଏଇଟା ଛୋଟଟା ହେଇଛି ଟିକେ, ଆଉ ମୋ ଝିଅ ପାଇଁ ଯିବ ତ। 14, 15।
ଆକୁ ଆଉ ଟିକେ ବୁଲେଇବୁ।
ହଁ, ନାଣ୍ଡିଆ ଟିକେ ଦେଖାଯାଉଛି, ବୁଲିବ। ହଁ, ପାଲ ମାନେ କଲର୍ ମିଳିବା ଦରକାର, ଖାଲି ନାଲିଟା ବେଶୀ ମିଳୁଛି, ଆଉ କିଛି ମିଳୁନି ବେଶୀ, ସେଥିପାଇଁ। ହଁ। ଆଣୁଛି। 1500 ଟଙ୍କା ନାଇଁ, ଯାହା ଜଣ ଜଣେ ଆଣି କରି ପକଉଛି। ମାର ଆମର କମ୍ ବୋଲି ମା ମନ ଦୁଃଖ ଭାରି। ମା କହୁଥିଲା, ମୋତେ ଗୋଟେ କିଏ ଦିଅ।
ତ ଦିଟା ଦେଲି, କୋଲନି ଦିଟା ଦେଲି, ସଜୁକୁ ଦିଟା ଦେଲି। ନା।
ଆଉ କଣ?
ଥଳିଆ କଣ?
ନା, ସେ ଥଳିଆ ଦିଟା ଦେଇଥିଲା, ଗୋଟା ଛାଡ଼ିକି।
ଥଳିଆ କାହିଁ ଦଉଛନ୍ତି କି ସେ? ତାଙ୍କୁ ତ ମିଳୁନି।
ଯାଇଥିଲେ ଆମର ସାକର ସେ ମୋ ଭଉଣୀ ଶାଶୁରେ ଅନ୍ତରା ବସିଆ।
ସେ ସେଇଆକୁ କରୁଛି, ପୁଣି ଯଦି ଯାହା ପାଖରେ ଅଲଗା ଷ୍ଟାଇଲ ଦେଖା, ତାକୁ ପୁଣି ଫିଟେଇ
ଫିଟେଇକିରି କରିବା କହୁଥିଲେ।
ପୁଣି ଆଉ
ହଁ, ଅସନା ହେଲେ ମନ ଦୁଃଖ ହବ। ଆଉ ସଫା ବୋଉ ଆଗ ଆମର କରିଛନ୍ତି, ବସିବେ ଆଉ ଅଳିଆ କରିବେନି। ଆସନ ପକେଇ ଦେବେ, ନନା ମାନେ ବସିବେ, ଯିଏ ଖାଇବ ସେ ବସିବ ଖାଇକି।
ବସିବାକୁ
ବୋଉ ପା ପୋଛା ଗୋଡ଼ ତଳେ ଦେବେନି, ତାକୁ ରଖୁନୁ ଥଳିଆ ଦେଖୁ ଜାଣିପାରୁନୁ।